ଆଜ୍ଞା, ଯେଉଁ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି। ଆଜ୍ଞା, ଯେତେବେଳେ OTET ପରୀକ୍ଷା ଲିକ୍ ହେଲା, ସେତେବେଳେ ସକାଳ ରାତି 2ଟାରେ ପରୀକ୍ଷା ଲିକ୍ ହେଇଯାଉଛି, ରାତି ଭୋର 11ଟାରେ, ଦିନ 11ଟାରେ ପେପର ଲିକ୍ ହେଇଯାଉଛି। ଏଥିପାଇଁ କିଏ ଦାୟିତ୍ୱ ନେବ? ଏ ସରକାର ଉତ୍ତରଦାୟିତ୍ୱ ନେବ ନାହିଁ? ପ୍ରଶ୍ନ ପଚାରିଲେ ଅଲଜ୍ୟା ମୁହଁରେ ବଥ ଭଳିଆ ବିଜେପି ପ୍ରବକ୍ତାମାନେ କହୁଛନ୍ତି, ନାଇଁ ମ, 19ଟା ହେଇନି, 7ଟା ପେପର ଲିକ୍ ହେଇଛି, 24 ବର୍ଷରେ ପେପର ଲିକ୍ ହେଇଥିଲା। ଏଇ 24 ବର୍ଷରେ ଯଦି ପେପର ଲିକ୍ ହେଇଥାନ୍ତା, ତମ ସରକାର ଯେଉଁ ଚାଲିଛି, ଯେତିକି ଅଫିସର, ଯେତିକି class fourth, class two, class three officer ଯେତିକି ଜଣ ବସିଛନ୍ତି, ସବୁ ବା ନବୀନ ବାବୁଙ୍କ ସରକାର ସମୟରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କେମିତି ହେଲା?